ଏଇ ଭିଡ଼ିଓ କେବେ ଅପଲୋଡ଼ ହେବ ମୁଁ ଜାଣିନି, କାରଣ ଆଜି ମୋର ରିଚାର୍ଜ।
ତ ଫ୍ରେଣ୍ଡସ୍, ଗ୍ୟାରେଜରେ ରହିଲା ଗାଡ଼ି। ଭାଇ, ଦେଖିପାରୁଥିବେ କେତେ ଅସୁବିଧା ଗ୍ୟାରେଜରେ।
ଆଜିଠୁ ପିକନିକ୍ ଆରମ୍ଭ କରିଦେଲେଣି, ଆଜି କାଲିଠୁ। ତ ଲୋକମାନେ ପ୍ରଧାନପାଟ ଆସିଲେଣି, ଦେଖିପାରୁଥିବେ ସେଇଠି ଅଛି କିଛି ଗାଡ଼ି, ଏଇଠି ଦୁଇ ତିନିଟା ବସ୍। ଆଉ ମୁଁ ଜାଣିବାକୁ ପାଇଲି କି ପ୍ରଧାନପାଟରେ ଏବେ ଟିକେଟ୍ କାଟୁଛନ୍ତି ପିକନିକ୍ ଲାଗି। ତ ଆଉ ଏଇଠୁ ପୁରା ମକର ଧ୍ୱଜ ଦେଖିପାରୁଥିବେ, ପୁରା ଭଲସେ ଦେଖାଯାଉଛି। ସେଇ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି ପଥର। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଆମେ ବାହାରି ପଡ଼ିଲୁ କମ୍ପ୍ୟୁଟର କ୍ଲାସ୍। ଆଉ ଗୋଟେ ଦିନ ଛୁଟି ଥିଲା, କାଲି ଛୁଟି ଥିଲା, କାରଣ କାଲି ଦେବଗଡ଼ ବନ୍ଦ ଥିଲା। ବନ୍ଦ ହେବାର କାରଣ ଦେବଗଡ଼ରେ ଷ୍ଟ୍ରାଇକ୍ କରିଥିଲେ କି ପୁରୁଣା ମେଡ଼ିକାଲରେ ବି ଚାଲୁ ଚେକଅପ୍, ତ ସେଇଥିପାଇଁ ବନ୍ଦ କରିଥିଲେ। ତ ଆଜି ଖୋଲିଯାଇଛି, ତ ଆଜି ଆମର କମ୍ପ୍ୟୁଟର ସେଣ୍ଟର ଚାଲୁ ହେବ। ତ ଆଜି ଯାଉଛୁ କ୍ଲାସ୍। ଆଉ ଶୀତ ତ ପ୍ରବଳ, ଦେଖିପାରୁଥିବେ କୁହୁଡ଼ି ସବୁ ପଟେ ପଡ଼ିଛି। ଆଉ ଟାଇମ୍ ବି ହେଇଗଲାଣି 7ଟା, ତ ଯିବା ଜଲ୍ଦି। ଆଉ ଏଇ ଭିଡ଼ିଓ କେବେ ଅପଲୋଡ଼ ହେବ ମୁଁ ଜାଣିନି, କାରଣ ଆଜି ମୋର ରିଚାର୍ଜ ସରିଯାଉଛି। ତ ଦେଖିବା, ଯଦି ସାଙ୍ଗେ ସାଙ୍ଗେ ରିଚାର୍ଜ ତ ହେବ ଠିକ୍ କଥା, ନହେଲେ ଦେଖିବା ଲେଟ୍ରେ ଅପଲୋଡ଼ ହେଇପାରେ। ତ ଚାଲନ୍ତୁ ଯିବା ଦେବଗଡ଼।
ତ ଫ୍ରେଣ୍ଡସ୍, ଏବେ କମ୍ପ୍ୟୁଟର କ୍ଲାସ୍ ସରିଯାଇଛି। ତ ଏବେ ଆମେ ଯାଉଛୁ ଲକିର ରୁମ୍କୁ। ଆଉ ଆଜି ଆମେ କ୍ରିଷ୍ଣାର ଗାଡ଼ି ନେଇକି ଆସିଛୁ, କାରଣ ଆମ ଗାଡ଼ି ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ସେଥିପାଇଁ ଆଜି କ୍ରିଷ୍ଣାର ଗାଡ଼ି ନେଇକି ଆସିଛୁ।
ତ ଫ୍ରେଣ୍ଡସ୍, ମୋର କମ୍ପ୍ୟୁଟର କ୍ଲାସ୍ ସରିଯାଇଛି। ତ ଏବେ ଅଛି ମୁଁ ଲକିର ରୁମ୍ରେ। ଆଉ ଲକିର ରୁମମେଟ୍ ଯେଉଁମାନେ ଥିଲେ, ସେମାନଙ୍କର ଆଜି ଏକ୍ଜାମ୍ ଅଛି, ତ ସେମାନେ ଏକ୍ଜାମ୍ ଦେଇଯାଇଛନ୍ତି। ତ ମୁଁ ଏକଲା ଅଛି, କ୍ରିଷ୍ଣା ଯାଇଛି କମ୍ପ୍ୟୁଟର କ୍ଲାସ୍ କରି। ତ ଏଇଟା ରୁମ୍ରେ ଅଛି, କ୍ରିଷ୍ଣାର କ୍ଲାସ୍ ସରିଲେ ପୁଣି ଯିବା ଘରକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଦେବଗଡ଼ରୁ ଆମର ଜଣେ ଭାଇ ଯାଇଛନ୍ତି ପୁରୀ ପଦଯାତ୍ରାରେ। ତ ଆପଣମାନେ ଯଦି ତାଙ୍କର ଆଇଡ଼ି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ, ସେଇଠି ମୁଁ ମେନସନ୍ କରିଦେଇଛି। ଆଉ ଭାଇକୁ ଯାଇକି ସପୋର୍ଟ କରନ୍ତୁ, ଭାଇ ଯେମିତି ଭଲରେ ଭଲରେ ଯାଇକି ଆସନ୍ତୁ, ତାଙ୍କ ଯାତ୍ରା ସଫଳ ହେଉ। ତ ଆମେ ବି ଚେଷ୍ଟା କରିବା ଆମେ ବି ଆଗକୁ ଯିବା ପାଇଁ। ତ କୃଷ୍ଣ ଆସିଲେ ଯିବା ଘରକୁ। ତ ଫ୍ରେଣ୍ଡସ୍, ମୁଁ ଏବେ କିଛି ସମୟ ଶୋଇ ପଡ଼ିଥିଲି, ତ ଏବେ ଉଠିଲି। ତ କୃଷ୍ଣା ତ ଯାଏଁ ଆସିନି, କ'ଣ ପାଇଁ ଆସିନି ତାକୁ ଏବେ ଫୋନ୍ କରିବା। ଆଉ ଟାଇମ୍ ବି ହେଇଗଲାଣି, ତାର କ୍ଲାସ୍ ଛୁଟି ହେଇଯିବଣି। ଆରେ, ୱାଚ୍ ବି ମୋର ପୁରା ଚାର୍ଜ ନାହିଁ ୱାଚ୍ରେ। ତ ଚାଲନ୍ତୁ କୃଷ୍ଣାକୁ ଫୋନ୍ କରିବା ଆଉ ପଚାରିବା କେଉଁ ଯାକେ ଆସିଲାଣି। ତ ଏଠୁ ପୁଣି ଜଲ୍ଦି ଯିବାର ଅଛି ଘରକୁ, ପେଟ୍ରୋଲ ପମ୍ପକୁ ବି ଯିବା, ଟିକେ ଘର ପାଇଁ ଡିଜେଲ ନେଇକି ଯିବା। ଡିଜେଲରେ କ'ଣ କାମ ଅଛି କହିଛନ୍ତି, ତ ଡିଜେଲ ନେଇକି ଯିବା। ଆହୁରି ବି କିଛି କାମ ଅଛି, ତ କରିକି ଜଲ୍ଦି ଯିବା।
ତ ଫ୍ରେଣ୍ଡସ୍, ଏବେ କୃଷ୍ଣା ଆସିଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ଘରକୁ ଯିବା ଆଗରୁ ବି କିଛି କାମ ଅଛି, କାମ ସାରିକି ଡାଇରେକ୍ଟ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଆମକୁ ନେବାର ଅଛି ଡିଜେଲ। ତ ଏବେ ଆମେ ଯାଉଛୁ ପେଟ୍ରୋଲ ପମ୍ପ, କାରଣ ଡିଜେଲ ନେଲେ ଘରେ କିଛି କାମ ଅଛି କହିଛନ୍ତି, ତ ସେଇଥିପାଇଁ ଆମେ ଯାଉଛୁ। ତ ଫାଷ୍ଟ ଲଗା କୃଷ୍ଣା। ତ ଭାଇ, ଆମେ ଏବେ ଅଛୁ ବଳମରେ, ଦେଖିପାରୁଥିବେ ବଳମର ଗେଟ୍। ଆଉ ଏଇଠି ଆମ ଗାଡ଼ିର ଚେନ୍ ଟାଇଟ୍ କରାଯାଇଛି। ତ ଦେଖିପାରୁଥିବେ ଏଇଠି ଚେନ୍ କାମ ଚାଲିଛି। ତ ଏଇଠି ଦେଖିପାରୁଥିବେ ବଳମର ଗେଟ୍, ଆପଣମାନେ ତ ସମସ୍ତେ ଜାଣିଥିବେ। ଜୟ ଜଗନ୍ନାଥ ଭାଇ।
ତ ଭାଇ, ଆଜି ଏଇଠି ଚେକିଂ ଚାଲିଥିଲା, ଏବେ ଚାଲିଗଲେଣି, ଆଉ ଚେକିଂ ନାହିଁ। ଟାଇମ୍ ହେଇଗଲାଣି 1:30, ତ ସେଇଥିପାଇଁ ପଳେଇଲେ। ତ ଫ୍ରିରେ ଏବେ ଯିବା ଘରକୁ, ଜଲ୍ଦି ଜଲ୍ଦି ଗଲେ ଗାଧିକି ଖାଇବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଏବେ ଅଛି ବାରିରେ, ଦେଖିପାରୁଥିବେ ବଗିଚାରେ ଆମର। ଆଉ କିଛି ସମୟ ଖରାରେ ବସିଛି, କାରଣ ଗାଡ଼ିରେ ଆସିକି ଶୀତ ଲାଗିଲା। ତ ଏବେ ଭାତ ଖାଇବା ଯାଇକି, ତାପରେ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ।
The next day.
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଜି ପୁଣି ବାହାରି ପଡ଼ିଲୁ କମ୍ପ୍ୟୁଟର କ୍ଲାସ୍। ଆଉ ମୁଁ ପଛପଟେ ବସିକି ହେଲମେଟ୍ ପିନ୍ଧିଛି, କୃଷ୍ଣା ହେଲମେଟ୍ ପିନ୍ଧିନି, ଚଲାଉଛି ପଛେ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟର କ୍ଲାସ୍ ସରିଲା ପରେ ଆମେ ଯାଉ ପ୍ରଧାନପାଟ ବସନ୍ତ ନିବାସ ରୋଡ଼, ଆପଣମାନେ ତ ଜାଣିଥିବେ। ତ ଏବେ ବି
ତ ଫ୍ରେଣ୍ଡସ୍, ମୁଁ କମ୍ପ୍ୟୁଟର କ୍ଲାସ୍ ସାରିକି ବାହାରି ପଡ଼ିଲିଣି। ଆଉ କିଛି ସମୟ ପରେ କୃଷ୍ଣାର ବି କମ୍ପ୍ୟୁଟର କ୍ଲାସ୍ ହେବ। ତ ଆମେ ଅଛୁ ଏବେ ବସନ୍ତ ନିବାସ ରୋଡ଼ରେ। ଆଜି ଖରା କାଟୁନି ଭାଇ, ଦେଖି ପାରୁଥିବେ ଛାଇ ଛାଇ ଖାଲି। ଆଉ ଆଜିଠୁ ପିକନିକ୍ ଆରମ୍ଭ କରିଦେଲେଣି, ଆଜି କାଲିଠୁ। ତ ଲୋକମାନେ ପ୍ରଧାନପାଟ ଆସିଲେଣି, ଦେଖିପାରୁଥିବେ ସେଇଠି ଅଛି କିଛି ଗାଡ଼ି ଏଇଠି, ଦୁଇ ତିନିଟା ବସ୍। ଆଉ ମୁଁ ଜାଣିବାକୁ ପାଇଲି କି ପ୍ରଧାନପାଟରେ ଏବେ ଟିକେଟ୍ କାଟୁଛନ୍ତି ପିକନିକ୍ ଲାଗି। ତ କ୍ରିଷ୍ଣାକୁ କହୁଥିଲି ଯିବା ପାଇଁ, ତ ଟାଇମ୍ ତ ହେଇଗଲାଣି କ୍ରିଷ୍ଣାର କମ୍ପ୍ୟୁଟର କ୍ଲାସ୍। ସିଏ ସାରିକି ଆସିଲା ପରେ ଚେଷ୍ଟା କରିବା ଯିବା ପାଇଁ, ଆଜି ନହେଲେ କାଲି ଆସିଲେ ଯିବା। ତ କେମିତି କ'ଣ ଟିକେଟ୍ କରୁଛନ୍ତି ଆଉ ଭିତରେ କ'ଣ କ'ଣ ଅଛି ଦୋକାନ କ'ଣ, ତ ଯିବା ବୁଲିକି ଆସିବା। ତ ଆଜି ତ ସାୟଦ ହେବନି, କାରଣ କ୍ରିଷ୍ଣାର ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଲକିର ରୁମ୍କୁ। କ୍ରିଷ୍ଣାକୁ ଛାଡ଼ିଦେବି ତା କମ୍ପ୍ୟୁଟର କ୍ଲାସ୍ରେ ଆଉ ମୁଁ ଯିବି ଲକିର ରୁମ୍କୁ। ତ ଚାଲନ୍ତୁ ଯିବା ଲକିର ରୁମ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଲକିର ରୁମ୍ରେ ଅଛି ଆଉ କ୍ରିଷ୍ଣା ବି ଯାଇଛି କମ୍ପ୍ୟୁଟର କ୍ଲାସ୍। ତ ମୁଁ ଏବେ ଏକୁଟିଆ ଅଛି ଆଉ ଲକିର ରୁମମେଟ୍ ମାନେ ଯାଇଛନ୍ତି କଲେଜ। ତ କ୍ରିଷ୍ଣାର କ୍ଲାସ୍ ସରିଲେ ଏଠୁ ଯିବୁ ଡାଇରେକ୍ଟ ଘରକୁ। ତ ଦେଖିବା କ୍ରିଷ୍ଣାର କ୍ଲାସ୍ କେତେ ଟାଇମ୍ରେ ସରୁଛି। ତ ଫ୍ରେଣ୍ଡସ୍, କ୍ରିଷ୍ଣା ଏବେ ଆସିଯାଇଛି ଆଉ ଆମେ ରୁମ୍ର ପଛପଟେ ଅଛୁ, ଦେଖିପାରୁଥିବେ ଏଇଠି ଅଛି କ୍ରିଷ୍ଣା। ତ ଏବେ ଆମେ ଯିବୁ ଘରକୁ କିଛି ସମୟ ବସିଲା ପରେ, କାରଣ ଶୀତ କରୁଛି ଆଜି, ପୁରା ମେଘୁଆ ପାଗ କରୁଛି। ଆଉ ଏଇଠୁ ପୁରା ମକର ଧ୍ୱଜ ଦେଖିପାରୁଥିବେ, ପୁରା ଭଲସେ ଦେଖାଯାଉଛି। ସେଇ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି, ପଥରକୁ ଚୂନ ମରାଯାଇଛି। ତ ଏ ବର୍ଷ ପ୍ଲାନ୍ ଅଛି ବି ମକରରେ ଯିବା ପାଇଁ, ଦେଖିବା ଯାଇପାରୁଛୁ କି ନାହିଁ, ଗାଁରୁ ଆସିକି ଯାଇପାରୁଛୁ କି ନାହିଁ। ଆଉ ଏବେ ଆମେ ବାହାରିବୁ ଘରକୁ ଯିବା ପାଇଁ। ନିଶତ ଲାଗୁଛି, ଫିର୍ ବି ଯିବାକୁ ପଡ଼ିବ, ତ ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ଗାଧୋଇ ଖାଇ ସାରିଲିଣି ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ମୁଁ ଏବେ ଯାଉଛି ଆଳୁପଦା, ଆଳୁପଦାରୁ ଯିବି ସରିଷପଦା, କାରଣ ଆଳୁପଦାରେ ପାଣି ମଡ଼େଇକି ଆସିଥିଲି, ତାପରେ ଆଉ ଦେଖି ଯାଇନି କେମିତି ହେଇଛି କେମିତି ନାହିଁ। ବାପା ମା ଯାଇଥିବେ, ତାଙ୍କୁ ମୁଁ ପଚାରିନି। ତ ଏବେ ମୁଁ ଯାଉଛି, ନିଜେ ଦେଖିକି ଆସିବି। ସରିଷପଦାକୁ ବି ବହୁତ ଦିନରୁ ଯାଇନି, ତ ଏବେ ଯିବି ବୁଲିକି ଆସିବି। ଆଉ ଆମ ଗାଁ ସ୍କୁଲର ପିଲାମାନେ ସେଇପଟେ ହିଁ ବଣଭୋଜି କରିବା ପାଇଁ ଯାଇଛନ୍ତି, ତ ସାନେଇ ଫେରିବେନି ତ ସେଇ ସାଇଡ଼କୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ବି ହେଇଯିବ ଫେରିଲା ବେଳେ। ଆଗ ଯିବା ଆଳୁପଦାକୁ, ତାପରେ ଯିବା ସରିଷପଦା। ତ ଭାଇ, ଇଏ ରହିଲା ଆଳୁପଦା। ଆଉ ପାଣି ମଡ଼େଇ ସାରିବା ପରେ ଟିକେ ଭଲ ଦେଖାଯାଉଛି, କିନ୍ତୁ ଟିକେ ଡିଷ୍ଟାନ୍ସ ବେଶୀ ରହିଯାଉଛି। ସେମାନଙ୍କର ପୁରା ପାଖରେ ପାଖରେ, ତ ଆମର ଟିକେ ଡିଷ୍ଟାନ୍ସ ରହିଯାଉଛି। ତ ଭଲ ଡିଷ୍ଟାନ୍ସ ରହିଲେ। ଆଉ ଏବେ ଆଳୁ ତ ଦେଖିଦେଲି, ଆଉ ଏବେ ଯିବା ସରିଷପଦା। ଆଉ ତା ପାଖରେ ଦେଖିବା ତ ଆଳୁପଦା ପାଖରେ ଆଉ ଜଣଙ୍କ ସରିଷପଦା। ଏବେ ଏଇ ସରିଷପଦାଟା ଭଲ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆମ ସରିଷପଦାକୁ, ଆମେ ବି ଦେଖିକି ଆସିବା ଆମର ସରିଷପଦା କେମିତି ହେଇଛି। ଫ୍ରେଣ୍ଡସ୍, ଏଇଠି ମୁଁ ସାଇକେଲ ରଖିଦେଲି ଆଉ ଏବେ ଯାଉଛି ମୁଁ ସରିଷପଦା। ତ ପିଲାମାନେ, ଛୁଆମାନେ, ମାନେ ଆମ ଗାଁ ସ୍କୁଲର ଛୁଆମାନେ ଏଇଠି ଭୋଜି କରୁଥିଲେ, ଏବେ ଜଷ୍ଟ ଘରକୁ ଯାଉଛନ୍ତି। ସେମାନେ ସେପଟେ ଗଲେ, ମୁଁ ଏପଟେ ଆସିଲି। ଆଉ ସନ୍ଧ୍ୟା ବି ହେଇଯିବ, ଜଲ୍ଦି ଜଲ୍ଦି ଯିବା, ଦେଖିକି ପୁଣି ଜଲ୍ଦି ଫେରି ଆସିବା। ବହୁତ ଦିନରୁ ଯାଇନି ଦେଖି, ତ ଆଜି ଭାବିଲି ଟିକେ ଦେଖିକି ଆସିବି, ତ ଯାଉଛି ଦେଖି। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ସରିଷ ପଦାରେ ଆଉ ଦେଖିପାରୁଥିବେ କେମିତି ହେଇଛି ସରିଷ। ସବୁପଟେ ତ ସବୁଜ ସବୁଜ ଦେଖାଯାଉଛି, ଖାଲି ଫୁଲ ଫୁଟିବାର ବାକି ଅଛି। ଏଇଟା ଗୋଟେ ଗୋଟେ ଫୁଲ ହେଇଛି, ସବୁ ଯାକ ଫୁଲ ହେଇନି। ତ ସବୁ ଯାକ ଫୁଲ ହେଲେ ଭଲ ଦେଖାଯିବ। ତ ଆସିଛେ ଯେତେବେଳେ ଦେଖିଦେଇକି ଯିବା। ଟକ୍ ଟକ୍। ଏପଟେ ଟିକେ ପତଳା ହେଇଗଲା, ସେପଟେ ଟିକେ ଜହ ବେଶୀ ହେଇଗଲା। ତ ଏମିତି କିଛି। ଆଉ ସନସେଟ୍ ବି ହେଲାଣି, ଏବେ ସନ୍ଧ୍ୟା ହେଇଯିବ, କାରଣ ପାହାଡ଼ ତଳର ଗାଁ। ତ ଦେଖି ସାରିଲେ ଏବେ ଯିବା ଘରକୁ। ବାକି ସେପଟେ ଟିକେ ଦେଖିଦେବା, ତାପରେ ଯିବା ଘରକୁ। ତ ଭାଇ, ମୁଁ ସରିଷ ପଦାରୁ ଆସିଗଲି ଆଉ ଏଇଠି ରହିଲା ମୋ ସାଇକେଲ। ତ ଏବେ ଯିବା ଘରକୁ, ସନ୍ଧ୍ୟା ବି ହେଇ ଆସିଲାଣି, ସନସେଟ୍ ହେଉଛି ଯେମିତିକି ଆପଣମାନଙ୍କୁ କହିଥିଲି। ଆଉ ଭାଇ, କିଛି ପିଲା ଅଛନ୍ତି ମୋ ଆଖପାଖର ପିଲାମାନେ କି ମୋତେ କହୁଛନ୍ତି କି ଏ କି ଭିଡ଼ିଓ ବନାଉଛୁ, ଏ ଭିଡ଼ିଓରେ କ'ଣ ହେବ? ତ ଭାଇ ହସୁଛନ୍ତି। ତ ସେଇମାନଙ୍କୁ ଗୋଟେ କଥା କହିବି ଭାଇ, ଯେଉଁମାନେ ହସୁଛନ୍ତି ଭାଇ ସାନେ କେବେ ଚେଷ୍ଟା ହିଁ କରିନାହାନ୍ତି। ମୁଁ ତ ଫିର୍ ବି ଚେଷ୍ଟା କରିଛି କିଛି କରିବା ପାଇଁ। ତ ଆପଣମାନେ ଯଦି ହସୁଛନ୍ତି ତ ତାହେଲେ ଭଲ କଥା। ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ ହସିବାର ମୌକା ମିଳୁଛି, ତାହେଲେ ଭଲ କଥା। ତ ଆପଣମାନେ ଏମିତି ହସୁଥାନ୍ତୁ ଆଉ ମୁଁ ବି ଚେଷ୍ଟା ଉପରେ ଚେଷ୍ଟା କରି ଚାଲିଥିବି। ଆଉ ଚେଷ୍ଟା କେବେ ବିଫଳ ହୁଏନି ଭାଇ, ଆପଣମାନେ ଜାଣିଥିବେ। ତ ଏବେ ଚାଲନ୍ତୁ ଯିବା ଘରକୁ, ତାଙ୍କ କଥା ପରେ ବୁଝିବା। ମୁଁ ଆସିଥିଲି ସନ୍ଧ୍ୟାବେଳେ ବୁଲି, ଆଉ ଦେଖିପାରୁଥିବେ ଏଇଟା ମକର ଫୁଲ ଚାଲିଛି, ମିନି ମକର ଫୁଲ। ମକର ଆଜିଠୁ ଷ୍ଟାର୍ଟ କରିଦେଲେଣି। ତ ଏବେ ଏଇଠି ବସିବୁ, ଫ୍ରି ଫାୟାର ଖେଳିବୁ। ଖାଲି ନିଆଁଟା ଟିକେ କମୁ, ତାପରେ ବସିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ବୁଲି ଆଉ ଯାଉଛି ଏବେ ଘରକୁ। ଟାଇମ୍ ହେଇଗଲାଣି 7:30। ତ ଏବେ ଯିବା ଘରକୁ। ଦେଖିପାରୁଥିବେ ପଛରେ ସମସ୍ତେ ଅଛନ୍ତି, ବାକି ମୁଁ ଚାଲି ଯାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।